ପୁଣି ଜୀବନ ନେଲା ଥାର୍। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। ବାଇକ୍କୁ ଧକ୍କା ଦେଲା ଦ୍ରୁତଗାମୀ ଥାର୍। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହରିହର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ କରି 5 ଜଣଙ୍କୁ ଅଟକ ରଖିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଆମେ ଚାହୁଁଛୁ କେମିତି ନ୍ୟାୟ ମିଳୁ ପିଲାଟିକୁ, ଯେମିତି ବିନା ଦୋଷରେ କରିଛନ୍ତି। ଆମ ପିଲାର କିଛି ଭୁଲ ନଥିଲା ବି। ଆଉ ଆମେ ଚାହୁଁଛୁ କେମିତି ନ୍ୟାୟ ମିଳୁ, ସେମାନଙ୍କୁ ଯେମିତି ଫାଶୀ ଖୁଣ୍ଟିରେ ଝୁଲେଇ ଦିଅନ୍ତୁ।
ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ତାପସ, ରାଜଧାନୀରେ ପୁଣି ଥରେ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଛି। ସେହି ଥାର୍ ଗାଡ଼ିରେ ହିଁ ଆକ୍ସିଡେଣ୍ଟ, ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଥିବା ଖବର ସାମ୍ନାକୁ ଆସୁଛି। କେଉଁ ପରିସ୍ଥିତିରେ ବା କିଭଳି ଇଏ ଦୁର୍ଘଟଣାଟି ଘଟିଲା ତାପସ?
ଦେଖନ୍ତୁ ସୋନାଲି, ଯେଉଁଭଳି ଭାବରେ ଗତକାଲି ରାତିରେ ପାଖାପାଖି 1ରୁ 2ଟା ରାତିରେ ଗାଡ଼ି ଚଢ଼ାଇ ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ବର୍ତ୍ତମାନ ଅଭିଯୋଗ ଆସୁଛି ବା ଯେଉଁ ଯୁବକଙ୍କୁ ଦୁର୍ଘଟଣାର ରୂପ ଦେଇଥିବା ଚେଷ୍ଟା କରାଯାଇଥିଲା, ଇଏ ହେଉଛି ସେଇ କିଲର ଥାର୍, ଅର୍ଥାତ୍ ଦ୍ରୁତଗାମୀ କାର୍, ଯେଉଁ କାର୍ରେ 4ରୁ 5 ଜଣ ଯୁବକ ରହିଥିଲେ, ଯେଉଁମାନେ କି ଏଭଳି ଏକ ଦୁର୍ଘଟଣା ଘଟାଇଥିଲେ, ଯାହାଫଳରେ କାଇପଦର ଅଞ୍ଚଳର ଯିଏ ରହିଛନ୍ତି ଯୁବକ ବରେନ ସ୍ୱାଇଁଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ ପରେ ଏ ଘଟଣା ପଛରେ ପ୍ରଥମେ ପୋଲିସ ସନ୍ଦେହ କରୁଥିଲା ଯେ ଏହା ହିଟ୍ ଆଣ୍ଡ ରନ୍ ମାମଲା ହୋଇଥାଇପାରେ, କିନ୍ତୁ ଘଟଣା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଛି ଯେ କାର ଭିତରେ ଥିବା କିଛି ଯୁବକ, ଯିଏ ମୃତକ ରହିଛନ୍ତି ସୌମ୍ୟ, ଯିଏ ମୃତକ ରହିଛନ୍ତି ବରେଣ୍ୟ, ତାଙ୍କର ସାଙ୍ଗ ବୋଲି ମଧ୍ୟ ଜଣାପଡ଼ିଛନ୍ତି। ତେଣୁ ଏ ଘଟଣା ପଛରେ ଗୋଟେ ସାଂଘାତିକ ହତ୍ୟା ଷଡ଼ଯନ୍ତ୍ରର ଗନ୍ଧ ବାରିଛି କମିଶନରେଟ ପୋଲିସ ଏବଂ 5 ଜଣ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି ପୋଲିସ ଏବଂ ତାଙ୍କୁ ଥାନାରେ ଅଟକ ରଖିଛି। ଏହି ଥାରକୁ ମଧ୍ୟ ଜବତ କରାଯାଇଛି ଏବଂ ଘଟଣା ପଛରେ ଏହା ଦୁର୍ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ବର୍ତ୍ତମାନ ଧୀରେ ଧୀରେ ଜିନିଷ ସ୍ପଷ୍ଟ ହେବାରେ ଲାଗିଛି। ଏବଂ ଏ ଘଟଣାକୁ ନେଇକି ପରିବାର ଲୋକ ଯେଉଁଭଳି ଭାବରେ ଅଭିଯୋଗ କରୁଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପଛରେ କିଛି ଯୁବକଙ୍କର ହାତ ରହିଛି, ଅର୍ଥାତ୍ ଯୋଉ ମୃତକ ରହିଛନ୍ତି ବରେନ ସ୍ୱାଇଁ, ତାଙ୍କ ସାଙ୍ଗ ଏଥିରେ ସାମିଲ ଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଏ ହତ୍ୟାକାଣ୍ଡ ପଛର କାରଣ କ'ଣ ଏବଂ ଯାହା କୁହାଯାଉଛି, ରାତି ପ୍ରାୟ 1ରୁ 2ଟା ସମୟରେ ଯୁବକମାନେ, ଏ ଯୋଉ 5ରୁ 6 ଜଣ ଯୁବକ ଯୋଉମାନେ କି ଥାରରେ ଆସିଥିଲେ, ସେମାନେ ପ୍ରଥମେ ଗାଡ଼ି ଚଢ଼ାଇ ହତ୍ୟା କରିବାକୁ ଚେଷ୍ଟା କରିଥିଲେ, ଅର୍ଥାତ୍ ପାଟିତୁଣ୍ଡ ହେଇଥିଲା। ଏବଂ ତାଙ୍କ ମାଙ୍କର ପ୍ରତିକ୍ରିୟା ନେବା, ବରେନଙ୍କ ମାଙ୍କ ସହିତ ଆମେ ଅଛୁ। ଆଜ୍ଞା, କ'ଣ ଘଟଣା ଘଟିଛି ବୋଲି ବର୍ତ୍ତମାନ ଆପଣ ଜାଣିବାକୁ ପାଇଲେଣି?
ବାଡ଼ିକି ମାରି ଦେଇଛନ୍ତି ବୋଲି ଆମେ ଶୁଣିଲୁ। ଆଗେ ଗାଁରେ ଶୁଣିଥିଲୁ ଯେ ଆକ୍ସିଡେଣ୍ଟ ହେଇଛି ବୋଲି, ଏଇନା ଏଠି ଶୁଣିଲୁ ଯେ ଏମିତି ଘଟଣା ହେଇଛି ବୋଲି।
କେମିତି କ'ଣ ଅଛି ପିଲା ଯୋଉମାନେ ଗାଡ଼ିରେ ଥିଲେ, ଯୋଉ ଥାର ଗାଡ଼ିରେ, ସେମାନେ କିଏ, ତାଙ୍କୁ ଜାଣିଛନ୍ତି?
ନାଇଁ, ଆମେ ଚିହ୍ନିନୁ।
ଇଏ ବରେଣ୍ୟ ସହିତ ତାଙ୍କର କିଛି ସମ୍ପର୍କ?
ମୁଁ ଜାଣିନି, ସାଙ୍ଗସାଥି ତ ଆମେ ଜାଣିନୁ କିଛି ଘଟଣା।
କ'ଣ ଖବର ପାଇଥିଲେ ଏବଂ କ'ଣ ଏଠି ଆସି ଜାଣୁଛନ୍ତି ଥାନାରେ ଆସି?
ଖବର ପାଇଥିଲୁ ଯେ ଆକ୍ସିଡେଣ୍ଟ ହେଇଯାଇଛି, ଏଠି ଶୁଣିଲୁ ଯେ ଏମିତି ବାଡ଼େଇକି ମାରି ଦେଇଛନ୍ତି ବୋଲି।
କିଏ ବାଡ଼େଇ କାହିଁ ମାରିବେ ରାତିରେ? ଇଏ କୁଆଡେ ଯାଉଥିଲେ, କ'ଣ ଘଟ
କଥା କହିପାରିବୁନି, ଆମେ ତ ଗାଁରୁ ଆସୁଛୁ, ଆମେ ଜାଣିନୁ କିଛି ଘଟଣା।
କ'ଣ ମ୍ୟାଡାମ, ଆପଣ ଏପର୍ଯ୍ୟନ୍ତ ସୁଦ୍ଧା ଜାଣିବାକୁ ପାଇଲେଣି? ପୋଲିସ ଆପଣଙ୍କୁ କ'ଣ କହିଲାଣି ଆପଣ?
ପୋଲିସଙ୍କ ପାଖକୁ ଯାଇନୁ, ଆମେ ଏଠି ଅଛୁ, ଯାଇନୁ ଭିତରୁ। ସେମାନେ ସବୁ ଯାଇଛନ୍ତି।
ଆପଣ କେବେ ଭାବୁଛନ୍ତି ଏ ଘଟଣା ପଛରେ ଏମିତି ଏକ ସୁଚିନ୍ତିତ ହତ୍ୟାକାଣ୍ଡ ହେଇଥାଇପାରେ?
ଆମେ ତ ଜାଣିନଥିଲୁ, ଆମେ ତ ଭାବିଲୁ ଆକ୍ସିଡେଣ୍ଟ ବୋଲିକି ଆସିଲୁ, ଏଠି ଦେଖିଲା ବେଳକୁ ଏମିତି ଶୁଣୁଛୁ।
ନିହାତି ଭାବରେ ଯେଭଳି ଭାବରେ ସୋନାଲି ଆପଣ ଶୁଣୁଛନ୍ତି ଯେ ପ୍ରଥମେ ଭାବୁଥିଲେ ପରିବାର ଲୋକ ଯେ ଏହା ଏକ ଦୁର୍ଘଟଣା ହୋଇଥାଇପାରେ, କେହି ହୁଏତ ଦୁର୍ଘଟଣା ଘଟାଇ କାରଟି ଖସି ଯାଇଥିଲା, କିନ୍ତୁ ଘଟଣା ପଛରେ ଏକ ହତ୍ୟା ଉଦ୍ଦେଶ୍ୟ ଥିବା ଜଣାପଡ଼ିଛି। ଯୋଉ କାର ଭିତରେ 5-6 ଜଣ ଯୁବକ ଥିଲେ, ସେମାନେ ଯେ ମୃତକ ବରେଣ୍ୟ ସ୍ୱାଇଁଙ୍କ ସହିତ ଚିହ୍ନା ପରିଚିତ। ତେଣୁ ସେମାନେ ପ୍ରଥମେ ଗାଡ଼ିକୁ ଅଟକାଇଥିଲେ, ପାଟିତୁଣ୍ଡ କରିଥିଲେ, ବାଡ଼ିଆ ପିଟା କରିଥିଲେ ଏବଂ ଘଟଣାରେ ଏମିତି ଏକ ପରିସ୍ଥିତି ହେଇଥିଲା ଯେ
ତେବେ ଇଏ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, କିନ୍ତୁ ପ୍ରକୃତରେ ୟା ପଛରେ ସେମିତି କିଛି କାରଣ ରହିଛି ନା ଇଏ ଅଚାନକ ଗୋଟେ ଦୁର୍ଘଟଣା ଘଟିଗଲା, ତାର ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ଧନ୍ୟବାଦ ତାପସ ଆପଣଙ୍କ ସୂଚନା।